ଅଜୟ ବାବୁ ତାର ଗୋଟେ ପୁଅ ଜନ୍ମ ହେଇଛି, ତାର ନାମକରଣ ଦିବସ। ସେ ନାମକରଣ ଦିବସ ଉପଲକ୍ଷେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଶ୍ରୀ ଶ୍ରୀ ନାମାଚାର୍ଯ୍ୟ ବାବା ଭଜନ ଅମୃତଧାରା କେଳାଗଡ଼ ତରଫରୁ। ଅଜୟ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଅଜୟ ବାବୁର ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଅନେକ ବଡ଼ ମନୁଷ୍ୟ ହଉ ଏବଂ ଦୀର୍ଘାୟୁ ହଉ। ତାପରେ ଏଠାରେ ଉପସ୍ଥିତ ସମସ୍ତ ଗୁରୁ ଗୁରୁଜନ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆନ୍ତରିକତା ଜଣାଇ ଆଜି କାର୍ଯ୍ୟକ୍ରମ ଆରମ୍ଭ କରୁଛି। ମୁଁ କଳାକାର ନୁହେଁ, ମୋତେ କିଛି ଲୋକ ଚିହ୍ନିଥିବେ। ମୋ ପେଶାରେ ମେଡ଼ିସିନ ଷ୍ଟୋର ଏବଂ ସେବା। ତ ଆମର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ଦୂର ଦୂରାନ୍ତରୁ ଆସିଛନ୍ତି କିଛି କଳାକାର, ସେମାନେ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର ଭଜନ ଶୁଣାଇବେ। ପ୍ରଥମ ମୁଁ ଗୋଟେ ସୁନ୍ଦର ଭାବଭକ୍ତି ପୂର୍ଣ୍ଣ ଭଜନ ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ ହେ ପ୍ରଭୁ, ସେ ଗୀତ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, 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 ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ। ପୁନେଇ ଜହ୍ନରେ ଦିଶିଥାଏ ପରା, ପୁନେଇ ଜହ୍ନରେ ଦିଶିଥାଏ ପରା, କଳଙ୍କର କଳା ଚିହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ।
ବଢ଼ିଲେ ଆୟୁଷ କମାଇ, ବୟସ ବଢ଼ିଲେ ଆୟୁଷ କମାଇ, ଶହେ ହୁଏ ଦିନେ ଶୂନ୍ୟ। ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ। ରାଜା କଲେ ମୋତେ ରାଜକର୍ମ ଆଉ ବିଳାସରେ ବୁଡ଼ିଯିବି। ଭିକାରୀ କଲେ ମୁଁ ଭିକ୍ଷା ଥାଳ ଧରି ତୁମ ନାମ ଗାଉଥିବି। ରାଜା କଲେ ମୋତେ ରାଜକର୍ମ ଆଉ ବିଳାସରେ ବୁଡ଼ିଯିବି। ଭିକାରୀ କଲେ ମୁଁ ଭିକ୍ଷା ଥାଳ ଧରି ତୁମ ନାମ ଗାଉଥିବି। ଦିନେ ହେଲେ ସିନା ଦୀନ ବାନ୍ଧବଙ୍କ, ଦିନେ ହେଲେ ସିନା ଦୀନ ବାନ୍ଧବଙ୍କ ପାଉଥିବି ଦର୍ଶନ। ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ। ପୁନେଇ ଜହ୍ନରେ ଦିଶିଥାଏ ପରା, ପୁନେଇ ଜହ୍ନରେ ଦିଶିଥାଏ ପରା, କଳଙ୍କର କଳା ଚିହ୍ନ। ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ ପ୍ରତିପଦ ଜହ୍ନ, ମୋତେ କର ପ୍ରଭୁ